ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ମାନେ ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲ ଥିବେ। ଆଉ କମେଣ୍ଟ ବକ୍ସରେ ନିହାତି ଜଣାଇବେ କି ଆପଣମାନଙ୍କ ଆଡ଼େ ବର୍ଷା କେତେ ଦିନ ହେଲା ହେଲାଣି। ଏଇ ବର୍ଷାରେ ଆପଣମାନେ ଯେମିତି ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ, ଭିଡ଼ିଓ ଷ୍ଟାର୍ଟିଂରୁ ମଧ୍ୟ କିଛି ଜାଣିଯାଇଥିବେ। ତ କ'ଣ କ'ଣ ଆଜି କାଣ୍ଡ କରିଛି ଏଇ ବ୍ଲଗ୍ରେ, ଆପଣମାନେ ନିହାତି ଏନ୍ଜୟ କରିବେ, ମଜା ପାଇବେ। ଆଉ ଗୋଟେ ଛୋଟ ଛୁଆ, ମତଲବ ଗୋଟେ କୁନି ଲିଜାକୁ ଆପଣମାନେ ଦେଖିପାରିବେ। ତ ପ୍ରଥମେ କହି ରଖିବି ଆପଣମାନଙ୍କୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ନ ଲାଗେ, ଆପଣମାନେ ସ୍କିପ୍ କରିକି ମଧ୍ୟ ଯାଇପାରିବେ। ଆପଣମାନଙ୍କର ଭଲ ପାଇବା, ଘୃଣା, ଆଶୀର୍ବାଦ ସବୁ ମୋ ପାଇଁ ପୂଜନୀୟ, ତେଣୁ ଆପଣମାନେ ବି ପୂଜନୀୟ। ସାରା ଓଡ଼ିଶାବାସୀଙ୍କର ଏତେ ସାରା ଭଲ ପାଇବା ପାଇପାରିଛି, ଆପଣମାନେ ମୋ ସାଥିରେ ଅଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ଆଶୀର୍ବାଦ ଏମିତି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋ ସହିତ ଥାଉ। ବ୍ଲଗ୍ ଏମିତି ଆପଣମାନଙ୍କ ପାଇଁ ବନଉଥାଏ ସବୁବେଳେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ତ ଯେମିତିକି ମର୍ଣ୍ଣିଂରୁ ଯାହା ଯେତିକି କାମ ଆପଣମାନେ ଭିଜୁଆଲ୍ ହେଇଛି ଦେଖିପାରୁଥିବେ। ତ ଏବେ ତ ରୋଷେଇବାସ ଚାଲିଛି। ଆଗେ ଆଗେ ଦେଖ ହୋତା ହେ କି ଆଗକୁ ଆଗକୁ କ'ଣ କ'ଣ କାଣ୍ଡ ସବୁ କରିଛି ମୁଁ, ଆପଣମାନେ ଦେଖିପାରିବେ। ଘରେ କେହି ନଥିଲେ ତ ପୁରା ଶହେ ଶହେରେ ଖେଳ ଆଜି ହେଇଛି ହେଲା। ଆପଣମାନେ ଦେଖିବେ, ଆପଣମାନେ ବି ମୋ ସହିତ ଖେଳିବେ, ଆପଣମାନେ ବି ଏନ୍ଜୟ କରିବେ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖି କେମିତି ଲାଗିଲା, ପ୍ଲିଜ୍ କେହି କଞ୍ଜୁସି କରିବେନି, କମେଣ୍ଟ କରିବେ। ଆଉ ଏଇ ଯେଉଁ କାଣ୍ଡ ଯେଉଁ ପିଲାଟି କରୁଛି ବା ଯେଉଁ ମଣିଷଟି କରୁଛି, ତାକୁ ଦେଖିକି ଆପଣମାନଙ୍କୁ କ'ଣ ଫିଲ୍ ହେଲା, ଆପଣମାନେ କ'ଣ ବୁଝିଲେ କ'ଣ ନାହିଁ, ମୋତେ ନିହାତି ଜଣାଇବେ। ଆଉ ଯଦି ଜଣାଇବେ, ତା ପରଦିନକୁ ମୁଁ ଆପଣମାନଙ୍କର ସମସ୍ତଙ୍କର ଯେଉଁମାନେ ଯେମିତି ବି ଆପଣମାନେ କମେଣ୍ଟ କରିଥିବେ, ସେଇସବୁର ରିପ୍ଲାଏର ଗୋଟେ ବହୁତ ସୁନ୍ଦର ଭିଡ଼ିଓଟି ଆଣିବି। କାହିଁକିନା ଆପଣମାନଙ୍କର ସେଇସବୁ ଜିନିଷ ଦେଖିଲା ପରେ ଆପଣମାନେ କ'ଣ ବୁଝିଲେ, କ'ଣ ମନେ ପଡ଼ିଲା ଆପଣଙ୍କର, ସବୁ ଜିନିଷ ଆପଣମାନେ ଯଦି ସେୟାର କରିବେ, ନିହାତି ନିହାତି ବହୁତ ହି ସୁନ୍ଦର ଗୋଟେ ରିପ୍ଲାଏ ଭିଡ଼ିଓ ଆଣିବି। ଆପଣମାନେ ଶୁଣିକି ଆପଣମାନଙ୍କ ଦିଲ ଖୁସି ହେଇଯିବ। ତେଣୁ ଏଇ ପର୍ଯ୍ୟନ୍ତ ବ୍ଲଗ୍ରେ ଆସିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ବ୍ଲଗ୍ରେ ଟିକେ ଯାଆନ୍ତୁ, ଦେଖନ୍ତୁ କେମିତି ଖେଳ ହେଉଛି। Thank you, thank you, love you.
ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଯେମିତି ଆପଣ ଦେଖିବେ, କାମରେ ଟିକେ ବ୍ୟସ୍ତ ଥିଲି। ଆଉ ଆଜି ସକାଳୁ ବର୍ଷା ଏତେ କଚାଡ଼ିଲା, ଆଉ କୁହନ୍ତୁନି ଆପଣ। ବର୍ଷା ମାନେ ଏପର୍ଯ୍ୟନ୍ତ ବି ଖାଲି ଟିକେ ଜଷ୍ଟ ହାଲକା ଟିକେ ମାନେ ଫାଙ୍କା ହେଇଯାଉଛି, ପୁଣି ଯୁଆକୁ ସେୟା। ଦେଇକି ମୁଁ କହିଲି ଲୁଗାପଟା ଯେ ମୋର ମାନେ 2 ଦିନ ହେଲାଣି ଶୁଖି ଯାଇଥିଲା ସବୁ ଲୁଗାପଟା, ପୁଣି 2 ଦିନ ହେଲାଣି ପଡ଼ିଛି ଲୁଗାପଟା ଯେ ଶୁଖିପାରୁନି। କେଉଁଠି ଶୁଖେଇବି? ଘର ଯାକ କେଉଁଠି ଯୋଉଠି ଖାଲି ପାଣି ବହୁଛି, ଘର ଦ୍ୱାର ଓଦା ହେଉଛି। ତାପରେ ଏ ପୁଅ ପିଲା ଗୁଡ଼ାକ ଖାଲି ଆସିକି ଚପଲ ପିନ୍ଧିକି ଧୁମଧାମ ହେଇକି ଘରେ ପଶିକି ବେଶୀ ଖାଲି ପୋଛିବା ପାଇଁ ପଡ଼ୁଛି। ତ ବର୍ଷା ହେଲା ମାନେ କୁହନ୍ତୁନି, ମୋ ପାଦ ଫାଦ ପୁରା ଦରଜ ହେଇଯାଉଛି ଜୋରେ। ଏମିତି ହେଇକି ସକାଳୁ ଯାହା ଯେତିକି କାମ ଥିଲା ସବୁ ସାରି, ଠାକୁର ପୂଜା ହେରିକା ସାରି, ମୁଁ କହିଲି ନାଇଁ, ଆଗେ ସକାଳ ରୋଷେଇଟା ଆରମ୍ଭ କରିଦେବି, ତାପରେ ଯାଇକି ଯାହା। ଆଜି ବି ଡ୍ରେସ୍ ପିନ୍ଧିଦେଇଛି, କାହିଁକିନା ବର୍ଷା ପାଗକୁ ଯଦି ଫ୍ରକ୍ ପିନ୍ଧିବି ସେ ତଳେ ଘୁଷୁଡ଼ିକି ଓଦା ହେଇଯାଉଛି, ଯଦି ଲୁଗା ପିନ୍ଧିବି ସେ ଖାଲି ବାରଆଡ଼େ ଓଦା ଲାଗି ଖାଲି ସିକ୍ସିକିଆ ସିକ୍ସିକିଆ ଅଜିବସା ଲାଗୁଛି। ତ ସେଥିପାଇଁକା ମୁଁ କହିଲି ନାଇଁ, ଯାହା ବି ହଉ ଚୋଟ ପ୍ୟାଣ୍ଟ ପିନ୍ଧିଦେଲେ ଆଉ କେତେ କିଛି ଲାଗିବନି, ଯାହା ବି ହଉ ପାଦ ଖାଲି ଓଦା ହେବ। ସେମିତି ହେଇକି ନହେଲେ ବହୁତ ଜଣ କହିବେ କି ଡ୍ରେସ୍ ପିନ୍ଧି ଷ୍ଟାଇଲ୍ ମାରୁଛି। ମାନେ ମୋତେ ଡ୍ରେସ୍ ପିନ୍ଧିବା ଆକ୍ଚୁଆଲି ଭଲ ଲାଗେନି, ଭଲ ଲାଗେନି। ତୁମେମାନେ ଭଲସେ ସମସ୍ତେ ଜାଣିଛ, ମୁଁ ଡ୍ରେସ୍ ପିନ୍ଧିବାକୁ ଜମା ବି ଭଲ ପାଏନି। ଭଲ ପାଏନି ହେଲେ କ'ଣ କରିବି, ଏବେ ତ ଏଇ ବର୍ଷା ପାଗ ପାଇଁ ମୋତେ ପିନ୍ଧିବା ପାଇଁ ପଡ଼ୁଛି। ଆଉ ଡ୍ରେସ୍ ପିନ୍ଧିଲେ ମୁଁ ଜମା ବି କମ୍ଫର୍ଟେବଲ୍ ନୁହଁ, କିନ୍ତୁ କେବଳ ଓଦାରୁ ବଞ୍ଚିବା ପାଇଁ। ଆଉ ସତ କଥା, ଡ୍ରେସ୍ ପିନ୍ଧିଲା ମାନେ ପିନ୍ଧିକି କୌଣସି କାମ କରିବା ପାଇଁ ବହୁତ ହି ହାଲକା ଲାଗୁଛି। ତ ସେଥିପାଇଁ ଯେଉଁମାନେ ଡ୍ରେସ୍ ପିନ୍ଧାଳି, ସେ ସେଇଥିପାଇଁ ଡ୍ରେସ୍ ପିନ୍ଧା ଛାଡ଼ି ପାରୁନାହାନ୍ତି। ଆଉ ହେଲେ ମୁଁ ବୁଝିପାରୁନି କାହିଁକି ଛାଡ଼ି ପାରୁନାହାନ୍ତି। ଆକ୍ଚୁଆଲି ଓଦା ପାଇଁ ହିଁ ଠିକ୍ ପୁରା ଡ୍ରେସ୍ଟା। ଆଉ ହେଲା ସମୁଦ୍ର କୂଳରେ ଗାଧୋଇବା ପାଇଁ ବି ଡ୍ରେସ୍ଟା ଠିକ୍। ଶାଢ଼ୀ ଜମା ବି କମ୍ଫର୍ଟେବଲ୍ ନୁହଁ। ଶାଢ଼ୀ କୁଆଡ଼େ କ'ଣ ମାନେ ବଡ଼ ଅଜବ ପ୍ରକାର ହେଇଯାଉଛି ଯଦି ସମୁଦ୍ର କୂଳରେ ଆପଣମାନେ ଲୁଗାପଟା ଶାଢ଼ୀ ଫାଢ଼ୀ ପିନ୍ଧିକି ଗାଧେଇବେ। ଦେଖି ମୋର ଏବେ ଛତୁକୁ ଚୁପୁଡ଼ା ଚୁପୁଡ଼ି କରି ରଖିଦେଇଛି। ଭାଇନାଙ୍କ ପାଇଁ ସିମେଇ ବନେଇ ଦେଇଛି। ଭାଇନାଙ୍କ ପାଇଁ ଦେଖନ୍ତୁ, ମୁଁ ସିମେଇ ବନେଇ ଦେଇଛି ଟିକେ, ତାଙ୍କ ପାଇଁ ଦେବି। ଯେଉଁ ସ୍କୁଲକୁ କହୁଛି ଲୋ ମା, ଦୋକାନ ଠିକି ଦେବି, ସେ ଖାଇବେ। ଆଉ ଏଠି ଛତୁକୁ ଏମିତି ଚିପୁଡ଼ି ଚାପୁଡ଼ି ରଖିଛି। ବାବୁ ପାଇଁ ଯୋଡ଼େ ସୋୟାବିନ୍ ବତୁରେଇଛି, ଆଜି ତ ଗୁରୁବାର ସାଧା। ଏପଟେ ଡାଲମା ବସେଇଛି, ଏପଟେ ପରିବାପତ୍ର କଟାକଟି କରି ଥୋଇଥିଲି, ଏରାକ ସବୁ ଯାଉଛି ସଫା କରିବି। ଆଉ ବେଶୀ କିଛି କାମ ନାହିଁ। ଆଉ ଏଇଠି ହେଲା ଭାତ ବସିଛି, ଭାତ ଯାଉଛି ଗାଳିବି। ଯେମିତିକି ଆପଣମାନେ କାଲି ବ୍ଲଗ୍ରେ ବି ଦେଖିଥିବେ, ରଶ୍ମିଧାରକୁ ଯାଇଥିଲି, ବହୁତ ବୁଝେଇଲି। ଆଉ ସେ ସବୁବେଳେ ତ ଆପଣ ଯେମିତି କ'ଣ ଜାଣିଛନ୍ତି, ସେ କହିବ ନାନୀ ମୋତେ ବୁଝେଇଲେ ମୁଁ ବୁଝିଲି। ବହୁତ ସମୟ ବୁଝିଲା ପରେ ହସିଲା ଟିକେ। ଆଉ ଅନିକି ବି ଫୋନ୍ କଲା, ଅନି ସହିତ ଏଇନା କଥା ହେଉଥିଲା। ଅନି ଭଲସେ କଥା ହେଲା ଟି? ହଁ। ତ ଏମିତି ତାଙ୍କ ଦୁଇ ଜଣଙ୍କର ଖୁଟଖାଟିଆ ସମ୍ପର୍କ ଚାଲିଛି। ଆକ୍ଚୁଆଲି ଦୁଇ ଜଣ ଯାକୁ ବୁଝେଇ ବୁଝେଇ ଚଲାଇବା ପାଇଁ ପଡ଼ୁଛି, କ'ଣ କରିବ। ଆଉ ସେ ବାଢ଼ିକି ଦେବନି, ଯିବ କୁଆଡ଼େ? ଅନି କହୁଛି, ସିଏ କହିଲା ଆଇଲେ ମୁଁ ତମକୁ ଭାତ ଫାତ ବାଢ଼ିକି ଦେବିନି। କହୁଛି ତମ ମା ତମକୁ ଖାଇବାକୁ ଦେବେ, ତମ ଭାଉଜ ତମକୁ ବାଢ଼ିକି ଖାଇବାକୁ ଦେବେ, ମୁଁ ତମକୁ ଖାଇବାକୁ ଦେବିନି। ସେଥିପାଇଁ ମୋ ଭାଇନା ମୁଣ୍ଡ ଟେନସନ୍ ଅଛି, କହୁଛି ମୋତେ କୌଣସି ଭାତ ବାଢ଼ିକି ଦବ? ଦବ ଦବ, ତୁ କାଇଁ ବ୍ୟସ୍ତ ହଉଛୁ?
କେତେ ଚାଲିବି? ବାପା ତ ମୋତେ ଦେଇ ଦେଇକି ଯାଇଛନ୍ତି, ଆଉ ସବୁ ତକ ଆଣ୍ଡା ବାଚା ଏଇଠି ଅଛନ୍ତି। ୟାକୁ ଯେ ୟାକୁ ବୁଝିବା ପାଇଁ ପଡୁଛି। ସେ ମୋତେ ଭାତ ବାଡ଼ିକି ଦେବନି କହୁଛି, ସେ ମୋତେ ଭାତ ବାଡ଼ିକି ଦେବନି। ହେଲେ ସିଏ ଭାତ ବାଡ଼ିକି ଦେଲା କ'ଣ ଅମୃତ ଲେଖା ଲାଗୁଛି। ଯାହା ସ୍ତ୍ରୀ ଭାଇ ଯାହାର ଦିନ ଥିଲା ଏଇ ମାଙ୍କଡ଼ ମୁହଁ ଅନି, ସେତେବେଳେ କ'ଣ କହିବ? ଇଆଡ଼ିକି ଆସ, ଇଆଡ଼ିକି ଆସ କହିବ, ସମସ୍ତଙ୍କ ଆଗେ ଯାଇ କହିବ, ମୋ ଭାଉଜ ମୋତେ ବାହା କରିବାକୁ ଇଚ୍ଛା କରୁନି। ଏବେ କୋଉ ପ୍ରକାର ଟେନସନ୍ ମୁଣ୍ଡରେ। ମୁଁ ହେଇ ଯୋଉ କହୁଥିଲି, ଆଉ ଟିକେ ବୁଦ୍ଧି ସୁଦ୍ଧି ହେଲେ ମୋ ପିଲା ବାହା ହେଇଥାନ୍ତା। ହଉ।
ଏ ଝିଅ ଅଛି, ହେଇଛି, ଚିନ୍ତା ଲାଗୁଛି। ମଣ୍ଡିରେ ପଇଲେ ସେ ଜଣେ ଜଣେ ପାଠ ପଢିକି ମଣିଷ ହେଲେ ସେ ରୋଜଗାର କରିକି ଗଲା। ତାଙ୍କୁ ଖୋଇ ପିଇ ଦେଲେ ବଡ଼ ବଡ଼ ହେଇଗଲେ ଗଲା।
ହଁ, ପାଠ ପଢିବ।
ପଇସାଟା ଦରକାର, ପାଠ ପଢିବେ।
ଆଉ ପଇସା ଦରକାର, କେମିତି ପଇସା ଆସିବ ପୁଣି? ପଇସା କେମିତି ଆସିବ?
ପଇସା ଯେମିତି ଯେମିତି ମା ବି ହଉ, ଭାଇ ହଉ, ଯିଏ ଦେଇକି ରୋଜଗାର କରି ଆଣିଲେ ଗଲା।
ମା ଭାଇ ରୋଜଗାର କରି ତାକୁ ଦେବେ। ହଉ, ଆଉ କ'ଣ କରିବା? ଆପଣମାନେ ତ ବ୍ଲେସିଂ କରନ୍ତୁ। ଏଟା କ'ଣ କରିବା, ସବୁ ତକ ଛୁଆ ଏଇଠି ଜୁଟିଛନ୍ତି ଆଉ।
ପୁଅ ପିଲା ତ ଝିଅ ପିଲା ତ ଜିନିଷ ରଖା ହଉଛି, ପଇସା ତ ରଖା ହଉଛି, ଚିନ୍ତା ଲାଗୁଛି।
ହଉ, ପୁଅ ପିଲା ବୋଲି ତାଙ୍କ ପାଇଁ ପାଠ ପଢ଼ିବନି, ଘର କରିବନି, କିଛି କରିବନି, କେମିତି ଚାଲିବ?
ଖାଲି ଛାତ ଉପରେ ଘର କଲେ ତିନି ଜଣ ତିନି
ଛାତ ଉପରେ ଖାଲି ଘର କଲେ ଘର ମନକୁ ହେଇଗଲା। ଏ ଟୋକା କଣ କହିବ? ଛାତ ଉପରେ ତ ଘର କଲେ ଘର ହେଇଗଲା, ଆଉ ଘରଟା ମନକୁ ହେଇଯିବ।
ତିନି ଜଣ ବି ତିନି ବଖରା ହେଲେ।
ହଁ, ତିନି ଜଣଙ୍କ ପାଇଁ ତିନି ବଖରା ହେଲେ ଗଲା। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ମୁଁ ମାନେ ଅଜୀବ ସା, ବଡ଼ ଅଜୀବ ସା ସ୍ୱପ୍ନ ଆଜି ଦେଖିଲି।
କାଇଁ ଦେଖିନି?
ଟିଫିନ୍ ସେଠି ଥୋଇଛି, ନହେଲେ ନେଇଯା। ଚାଲ, ସେ ଯାଇ ସାର୍ ଭାଇନା ପାଇଁ ଟିଫିନ୍ ନେଇକି ନେଇଯାଏ। ଟିଫିନ୍ ଥୋଇଛି ଏଠି। ସେଇ ଘରେ ମୋର ଅନ୍ଧାରରେ ଅନ୍ଧାରରେ ରୋଷେଇ ଚାଲିଛି। ଏଠି ଡାଲମାଟା ବଘାରି ଦେଲି, ଆଉ ଏଠି ସୋୟାବିନଟାକୁ ଅଲରେଡ଼ି ଭାଜି ସାରିଲିଣି, ତରକାରୀ ବନେଇବି। ତ ଏପଟେ ଆପଣମାନେ ଦେଖନ୍ତୁ କି ବର୍ଷା! ବର୍ଷା ମାନେ ବର୍ଷାର ସାଉଣ୍ଡ ବି ବଡ଼ ଅଜବ ପ୍ରକାର ହେଉଛି। ସରସର ଓଦା। ସେପଟେ ରୋଷେଇ ବସେଇଛି, ରୋଷେଇ ପୋଡ଼ିଛି କି ଜଳିଛି ମୁଁ ଜାଣିନି। ତ ଏପଟେ ଅଗଣାରେ ନା ପାଣି ପୁରା ଅଟକେଇକି ରଖିଛି। ମୁଁ ରିଲ୍ସ ବନେଇବି ବୋଲି ଅଟକେଇକି ଦେଲି ପୁରା। ସେ ଯାଇକି ଟ୍ୟାପ୍ ପାଖରେ, ଯୋଉ କ'ଣ ତା ନଳା ପାଖରେ ଗୋଟେ ଜାମ୍ ଦେଇଦେଲି। ପାଣିଟା ରହିଲେ ଗୋଟେ ଗୀତ ମୋତେ ସୁଟ୍ କରିବାର ଥିଲା, "मैं ନାଚୁ ଆଜ ଛମ୍ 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 ଛମ୍", ତ ସୁଟ୍ କରିବାର ଥିଲା। ତ ପାଣି ଗୁଡ଼ା ସବୁ ଅଟକେଇକି ରଖିଛି। ଆଉ ସେଇଠି ମଧ୍ୟ ସୁଟ୍ କରିସାରିଲିଣି। ପୁରା ସର ସର ଓଦା, ଦେଖନ୍ତୁ ବର୍ଷା, ସର ସର ଓଦା ହେଇକି ଭିଡ଼ିଓ ସୁଟ୍ କରିଛି ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ। ପାଣି ଗୁଡ଼ା ସବୁ ଅଟକେଇକି ରଖିଛି। ସେଥିରେ ଡ୍ୟାନ୍ସ ଭିଡ଼ିଓ ସୁଟ୍ କରିଥିଲି ଆମର କୋଉଥିରେ ନା ଇନଷ୍ଟାଗ୍ରାମରେ। ସେଇଠି ଚେୟାର ଥୋଇଛି, ଦେଖନ୍ତୁ, ସେଇଠି ଚେୟାର ଥୋଇଥିଲି, କ୍ୟାମେରାଟା ସେଇଠି ଫ୍ରଣ୍ଟ କ୍ୟାମେରା ହିଁ ଲଗେଇଥିଲି। ଲଗେଇକି ମୁଁ ଏଇଠି ଡ୍ୟାନ୍ସ କରିଛି। ଇନଷ୍ଟାଗ୍ରାମକୁ ଜଲ୍ଦି ଜଲ୍ଦି ଯାଆନ୍ତୁ, mahapatra.lizaକୁ ସର୍ଚ୍ଚ କରନ୍ତୁ। ସେଠି ବହୁତ ବଢ଼ିଆ ହିନ୍ଦୀ ସଙ୍ଗ ଗୋଟେ ମୁଁ ଅପଲୋଡ଼ କରିଛି, ଯୋଉଠିକି ଡ୍ୟାନ୍ସ ବି କରିଛି, ବହୁତ ସୁନ୍ଦର ଭାବରେ ଟ୍ରାଏ କରିଛି। ତ ମୁଁ ଇନଷ୍ଟାଗ୍ରାମ ଭିଡ଼ିଓ ଆପଣଙ୍କୁ ଯେମିତି କହିଛି କି ମୁଁ ଅପଲୋଡ଼ କରୁଥିଲି, ବନଉଥିଲି। ତ ବର୍ଷା ତ ଢୁ ଢୁ ଢାଳୁଛି, ସେଇଥିରେ ପୁଣି କ'ଣ କଲି ନା ଡାନ୍ସ କଲି। ରୋଷେଇ ସେପଟେ ଛତୁ ତରକାରୀ ଆଉ କ'ଣ ସୋୟାବିନ୍ ଆଳୁ ତରକାରୀ ପୁଅ ପାଇଁ ବସେଇଛି, କଷେଇବା ପାଇଁ କଷେଇଛି। ଆଉ ସେ ଭିତରେ ସବୁ ହେଇଯାଇଛି। ହେଇଯାଇକି ମୁଁ କହିଲି ଯାଏ, ସେ ଭିତରେ ମୁଁ ତ ଡ୍ରେସଟା ଯେହେତୁ ପିନ୍ଧିଛି, ଗୋଟେ କୌଣସି ନା କୌଣସି ଗୋଟେ କାମରେ ଲଗେଇଦେବା। ତ ସେଥିପାଇଁ ମୁଁ ଡାନ୍ସ କଲି। ପୁରା ଚୁଟି ଫୁଟି ସବୁ ସରସର ଓଦା। ପାଣି ଗୁଡ଼ାକ ଅଟକେଇକି ରଖିଛି। ମୁଁ କହିଲି ମାନେ ନାଚିଲା ବେଳେ ପାଦରେ ଏମିତି ଏମିତି ପଡ଼ିବ, ବଢ଼ିଆ ଲାଗିବ। ତ ସେଥିପାଇଁ ରଖିଛି। ବହୁତ ଜଣ ବି କହିବେ କି ଦିଦି ବର୍ଷାରେ ଘାଣ୍ଟି ହୁଅନି। କେଉଁ ବର୍ଷାରେ ଆଉ ଘାଣ୍ଟି ହେବାକୁ ସମୟ ବି ନାହିଁ। ସେତେବେଳେ ଆମମାନେ ସବୁ ଅଗଣାରେ ଆମର ପହଁରୁ। ଆମ ଗାଁଠି ଗୋଟେ ଅଗଣା ଥିଲା, ଅଗଣା ଏବେ ସେ ଅଗଣା ଟିକେ କମ୍ ଛୋଟ ହେଇଗଲାଣି, ସବୁ ଘରଟା ଟିକେ ମଡ଼େଇକି କଲାଣି। ନହେଲେ ଆମେମାନେ ଅଗଣାରେ, ଆଉ ବର୍ଷା ହେଲା ମାନେ ଆମର ସବୁ ଗୋଟେ ଶଉଳ ବାଳିଆ ମାଛ ଧରା ହେଇକି ଆସେ, ଆମେମାନେ ସବୁ ଖେଳ। ଆଜି ମୁଁ ପାଣି ଅଟକେଇକି ରଖିଛି, ପାଣି ଯାଇ ସାରନ୍ତାଣି। ମୁଁ କହିଲି ନାଇଁ, ମୁଁ ଡାନ୍ସ ଭିଡ଼ିଓ ବନେଇବି ତ ମୁଁ ଅଟକେଇକି ରଖିବି। କୋଉ ମାନେ ମୁଁ ମୋ ନ୍ୟାଚୁରାଲ ସୁଇମିଂ ପୁଲରେ ଖେଳିବ ଆସ। ତମମାନଙ୍କୁ ଲାଗୁଥିଲା ନା ଦିଦି ଗୋଟେ ପାଗଳି। ନାଇଁ, ଆକ୍ଚୁଆଲି କେହି ତ ଘରେ ନାହାନ୍ତି ବଚପନା କରିବା ପାଇଁ, ଆଉ ମୋ ବଚପନା ଦେଖିବା ପାଇଁ କେବଳ ଆପଣମାନେ ହିଁ ଅଛ। ଆଉ ଯାହା ଆଗରେ ବଚପନା କରିବ ସବୁ ପାଗଳି ଗୁଡ଼ା, ପାଗଳିଟା। ଶାଶୁ ମା ଧରେ ନା ହଠାତ୍ ପଳେଇ ଆସି କହିଲି କ'ଣ କରୁଛୁ, ଏମିତି ହଉଛୁ? ତ ଘରେ କେହି ନାହାନ୍ତି, ଛୋଟ ପିଲା ବି ନାହାନ୍ତି ମା ହେବା ପାଇଁ ତାଙ୍କର। ମୁଁ କିନ୍ତୁ ଏବେ ଛୋଟ ପିଲା ଭାଇନା ବି ନାହାନ୍ତି, କେହି ନାହାନ୍ତି, ଆରାମସେ ଗଲା ନିଜକୁ ନିଜକୁ ଟିକେ ଏନ୍ଜୟ କରିବି, ଆପଣମାନଙ୍କୁ ଭିଡ଼ିଓ ବି ଦେବି। ଯଦି ଭଲ ଲାଗେ ପ୍ଲିଜ୍, ବହୁତ ବର୍ଷାରେ ଘାଣ୍ଟି ହେଇଛି, ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ହେଲା। ତ ଏମିତି ବି ଡ୍ରେସ୍ ପିନ୍ଧିବାର ଇରାଦା ନଥିଲା, ଓଦା କରିଦେବି, ଜାଣିକି ନାଇଟ୍ ଗୋଟେ ଗଳିକି ଦିନ ଜାଗା ଯିବି। ଓ କି ଶାନ୍ତି ଲାଗୁଛି ଆଉ ପଚାରନ୍ତୁନି। ପାଣି ବି ନ୍ୟାଚୁରାଲ ହେଲା, ନହେଲେ ବହୁତ ଜଣଙ୍କୁ ଅସନା ପାଣି ନାହିଁ, ପାଣି ବି ନ୍ୟାଚୁରାଲ। ଅଗଣା ବି ସାଫସୁତୁରା ଅଛି। ମୋ ମାଛ, ମୋ କଳା ନାଗ। ତ ଆପଣମାନଙ୍କୁ ଦେଖିକି ଇଚ୍ଛା ହେଉଛି ନା ହଁ ଆମେ କାଶ ଯାଆନ୍ତୁ ଦିଦିଙ୍କ ସାଙ୍ଗରେ, ଦିଦିଙ୍କର ଯେଉଁ ପାଦେ ପାଦେ ସୁଇମିଂ ପୁଲ୍ ପାଣି। ଇଏ ମୋ ସୁଇମିଂ ପୁଲ୍ ହେଲା। ମୁଁ ସୁଇମିଂ ପୁଲ୍ ଯାଇପାରିବି ନା ନାହିଁ ଜାଣିନି, କିନ୍ତୁ ଇଏ ହେଲା ମୋ ସୁଇମିଂ ପୁଲ୍। ତପସ୍ୟା କରୁଛି ଏଇଠି ଆପଣମାନଙ୍କ ଭାଇନାକୁ ପାଇବା ପାଇଁ। ପାଣିରେ ବସିକି କି ଶାନ୍ତି ଲାଗୁଛି। କାଶ ମୁଁ ଏମିତି ଆଗରୁ ଆପଣମାନଙ୍କୁ ଭିଡ଼ିଓ କଣ୍ଟେଣ୍ଟ ବନେଇକି ଦେଇଥାନ୍ତି।
ଆଜି ଗୋଟେ ଆଇଡ଼ିଆ ଆସିଲା। ଓଦା ହେବାକୁ ମେନ୍ ଡର ଲାଗେ, ନହେଲେ ଆଉ କିଛି ନାହିଁ। ରଶ୍ମିତା ବି ଥିଲେ ଖେଳିଥାନ୍ତା ନା ମୋ ସହିତ। मिला के मौसम होने लगा पागल, सबसे होके बेफिक्र मैं नाच आज छम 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 छम। ମୁଁ କେମିତି, ଆପଣମାନେ ଭିଡ଼ିଓ ଦେଖନ୍ତୁ ୟା ନ ଦେଖନ୍ତୁ, ମୁଁ କିନ୍ତୁ ଏନ୍ଜୟ କରୁଛି। ପାଣି ସବୁ ଅଟକେଇକି ରଖିଛି ସେଇଠି ନା, ସବୁ ମାଡ଼ି ଦେଇଛି କନା, ଯୋଉ କନା ବିଣ୍ଡା ନେଇ ମାଡ଼ି ଦେଇଛି, ପାଣି ନ ଯାଉ। ଏତେ ଥର ସମୁଦ୍ର ଯାଇଥିଲି, ଆଜି ଯେମିତି ସାଟିସ୍ଫାକ୍ସନ୍ ଲାଗୁଛି ସମୁଦ୍ରରେ ମୋତେ ଲାଗୁନଥିଲା। ଏନା ଡ୍ରେସ୍ ପ୍ୟାଣ୍ଟ ନାହିଁ, ଯିବ ଖାଲି ଲୁଗା ପିନ୍ଧିକି ବୁଡ଼ିଆ ବୁଡ଼ିଆ ଆସିବ। କାଶ କିଏ ଥାନ୍ତା କି ମୋର ଫଟୋ ଟିକେ ଉଠେଇ ଦେଇଥାନ୍ତା, ପାଣିରେ ଏମିତି ଶୋଇଥାନ୍ତି ମାଛ ଭଳିଆ। କେହି ତ ନାହାନ୍ତି, ମୁଁ ଆପେ ନିଜେ ନିଜେ ସବୁ କରିବା ପାଇଁ ପଡ଼େ ମୋତେ। ଚାଲନ୍ତୁ ଡ୍ରେସ୍ ବଦଳିଦେବା, ଥଣ୍ଡା ଧରିଦେବ ନା। ଏମିତି ପାଦ ଫାଦ ଗୁଡ଼ା ଭାରି ଦରଜ ହେଇଛି। ଓହୋ, ଭଲ ପାଣି। ଛୁଆବେଳେ ଆପଣମାନଙ୍କୁ କ'ଣ କହିବି, ପୋଖରୀରେ ମୁଁ ଏମିତି ବୁଡ଼େ, ମାନେ ପୋଖରୀ ଚାରି ଭାଗ କରିଦେବି। ସେଇ ସବୁ ଜିନିଷଟା ଏବେ ମନେ ପଡ଼ୁଛି। ଆଉ ସେ ଛୋଟବେଳ ଆଉ କ'ଣ ଫେରିବ? ସେ ଛୋଟବେଳ ସବୁ ଭାଇ କିଛି ଚିନ୍ତା ନଥିଲା, ଖାଇବା ପିଇବା। ମୋ ମମି ଯଦି କହିବ କିଛି ତ ଟେନସନ୍ ନେଲେ, ମୁଁ କହିବି ମମି ଚିନ୍ତା କ'ଣ, ଚିନ୍ତା କ'ଣ ମୁଁ ଜାଣିନି। ଏବେ ବୁଝୁଛି ସେଇ ମା ଯେଉଁ ସେ ଚିନ୍ତା କଥାଟା କହୁଥିଲା, ସେ ଚିନ୍ତାଟା କ'ଣ। ଘର ସଂସାର ପରିବାର ଏଇ ତ ସବୁ ଟେନସନ୍, ଆଉ କ'ଣ। ସେ ଭିତରେ ବି ଯାହା ହଉ ଆପଣମାନଙ୍କ ପାଇଁ, ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ ବ୍ଲଗ୍ରେ ମଣିଷ ଟିକେ ଏନଗେଜ୍ ଅଛି, ନିଜକୁ ରିଲାକ୍ସ କରିପାରୁଛି, ନିଜର ଦୁଃଖ ସୁଖ ଇଭେନ୍ ବାଟ ନ ମିଳିଲା ବେଳକୁ ଆପଣମାନଙ୍କୁ କିଛି ପଚାରୁଛି, ଆପଣମାନେ କିଛି ତ ରାସ୍ତା ଦେଉଛନ୍ତି, ସେଇଟା ହେଉଛି ବଡ଼ କଥା, ଆଉ କିଛି ନୁହେଁ। ଆଉ ବାକି ରହିଲା ଆପଣମାନେ ଖାଇବା ସେ ସାଥ ଦେଇଥାନ୍ତୁ ସବୁବେଳେ। ମୋଠି ବହୁତ ବଚପନା ଗୁଣ ଅଛି, ନୁହେଁ ଯେ ମୁଁ ନିଜକୁ କେତେ ଗୋଟେ ବଡ଼ କେବେ ଭାବିନି, ସେମିତି ଭାବେନି। ମୁଁ ସବୁବେଳେ ଭାବେ ଛୋଟ ପିଲାଟି କିଛି କେଉଁଟା କେଉଁଠି ଅଛି। ଯେମିତି ପାଣି ଆଜି ଦେଖିଲି ମୁଁ ଆପଣମାନଙ୍କ ଆଗରେ, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି, ସେୟାର କରିନେଲି କି ଏମିତି ମୁଁ ଖେଳେ, ଏମିତି ହେଇପାରେ। ତ ଯେମିତି ଛୋଟ ପିଲାଙ୍କ ଭଳିଆ କଥା କହିବା ମୋତେ ଭଲ ଲାଗେ। ଆଉ କିଏ ଦୁଃଖରେ ଥିଲେ ତାକୁ କେମିତି କହିକି ହସେଇବା, ସେସବୁ ଜିନିଷ ମୋତେ କରିବା ପାଇଁ ଭଲ ଲାଗେ। ବହୁତ ଜଣ ଯେମିତି କୁହନ୍ତି ହଁ ଫୁଲେଇ ଫୁଲେଇ, ନାହିଁ, ଯେଉଁଠି ଯାହା କେଉଁଠି ଛୁଆମାନଙ୍କ ସହିତ ଛୁଆ ହେବା ପାଇଁ ପଡ଼େ, କେଉଁଠି ବୟସ୍କ ଲୋକମାନଙ୍କ ସହିତ ମଲା ଏମିତି କଥା ହେବା ପାଇଁ ପଡ଼େ, କେଉଁଠି ଆମ ଏଜ୍ର ଲୋକମାନଙ୍କ ସହିତ ପୁରା ଭଲସେ ଷ୍ଟାଇଲିଶରେ କଥା ହେବା ପାଇଁ ପଡ଼େ, ପୁଅମାନଙ୍କ ସହିତ ଆରେ ରେ ତ ଏମିତି କଥା ହେବା ପାଇଁ ପଡ଼େ। ତ ମୋ କଥା ମୁଁ କହୁଛି, ନୁହେଁ ଯେ ସବୁଠି ମୁଁ ସେମ୍ ୱେରେ କଥା ହୁଏ। ଦେଖିବି ଦୁର୍ଦାନ୍ତିଆ ପୁଅ ପିଲା, ତାଙ୍କ ସହିତ ଆରେ ହେଇ ଅଣ୍ଟାରେ ଲୁଗା ଭିଡ଼ିକି ମୁଁ କଥା ହୁଏ। ମାନେ କେଉଁଠି କ'ଣ ଦେଖେଇବା ଦରକାର, କେଉଁଠି କ'ଣ ଦେଖେଇଲେ ତୁମକୁ ରେସପେକ୍ଟ ମିଳିବ, କେଉଁଠି କ'ଣ ଦେଖେଇଲେ ତୁମକୁ ଗୋଟେ ଲୋକ ତାର ଭ୍ୟାଲୁ ଅଛି ବୋଲି, ତୁମର ଭ୍ୟାଲୁ ଅଛି ବୋଲି ସେ ବୁଝିପାରିବ। ତ ସେମିତି ମୁଁ ସବୁଠି ସବୁ ପାର୍ଟ କରେ, ଘରେ ବି ସବୁବେଳେ ଅନ୍ୟ ଆଗରେ କେମିତି ହୁଏ, ମୋ ବାବୁ ଆଗରେ କେମିତି ହୁଏ, ମାଆଙ୍କ ଆଗରେ କେମିତି ହୁଏ, ମାଆଙ୍କୁ ବି ବୁଝାଏ। ଏମିତି ହେଇକି ଆପଣମାନଙ୍କର ଅଗଣା ଅଛି ନା? ଅଗଣା ନଥିବ। ବହୁତ ଜଲ୍ଦି ଭଗବାନଙ୍କ ଆଶୀର୍ବାଦରେ ଅଗଣା ବି ଛାତ ପଡ଼ିଗଲା, ଆଉ ଆପଣମାନେ ମୋତେ ଏମିତି ଖେଳିବାର ଦେଖିପାରିବେନି। ପ୍ଲାନିଂ ଚାଲିଛି, ଦେଖାଯାଉ କ'ଣ ହେଉଛି, ଜଣା ନାହିଁ। ତ ସେଥିପାଇଁ ଏଇଟା ଛାତ ପଡ଼ିବା ପାଇଁ କେବଳ ଆପଣମାନଙ୍କ ଭଲ ପାଇବା ଦରକାର। ଯେତେବେଳେ ଆପଣମାନଙ୍କ ଭଲ ପାଇବା ଅଧିକ ମିଳିବ, ତ ଏଠି ଛାତ ପଡ଼ିପାରିବ, ନହେଲେ ଦିଦି ଏମିତି ଏମିତି ପହଁରୁଥିବ ସବୁବେଳେ ଏଇ ଅଗଣାରେ। ମୁଁ ଭାବୁଛି ଆଉ କାହିଁ ପୁରୀ ସମୁଦ୍ର ଫମୁଦ୍ର ଯିବି, ଏଇ ତମ ସମୁଦ୍ର, ଏମିତି କନା ବିନା ବାନ୍ଧିକି ତ ଖେଳିବି ଏଇଠି। ଏଇଠି ଆପଣମାନେ ଏମିତି କରନ୍ତି। ଦେଖନ୍ତୁ, ଭିଡ଼ିଓ ପାଇଁ ମଣିଷ କ'ଣ କ'ଣ ମାନେ ଯେଉଁ ବ୍ୟାକଗ୍ରାଉଣ୍ଡକୁ ଫିଟ୍ କରିବା ପାଇଁ ପଡ଼ୁଛି। କେତେବେଳେ ଭଲସେ ବ୍ୟାକଗ୍ରାଉଣ୍ଡ ଦିଅ, କେତେବେଳେ ଭଲ ବ୍ୟାକଗ୍ରାଉଣ୍ଡ ନହେଲେ ବି ସିଏ ଗୋଟେ କଣ୍ଟେଣ୍ଟ, କେତେବେଳେ ପାଣିକି ଅଟକେଇ ଦେବା ପାଇଁ ପଡ଼ୁଛି। ତ ସବୁ ଭିଡ଼ିଓର କାମ କମାଲ, ସବୁ ଭିଡ଼ିଓ ପାଇଁ ଆଉ ସବୁ ପରିଶ୍ରମ ଆପଣମାନଙ୍କ ପାଇଁ। ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ନିହାତି ନିହାତି। Thank you so much. ଚલો, ମୁଁ ଉଠି ଯାଉଛି, ଉଠିକି କନାଟା ସେଠି ଖୋଲିଦିଏ, ପାଣି ଗୁଡ଼ା ଯାଉ ଭାରି। ବର୍ଷା ପୁଣି ଘୁମ ଘୁମ କିନା ଉଠେଇକି ଆଇଲାଣି। ବର୍ଷା ଟିକେ ହଉ କି ହଉ ଟିକେ ଦିଦି, ଓଦା ବସି ବସିଆ ହେଲା ହେଲା ବର୍ଷା ହଉ ଟିକେ। ଆପଣମାନେ ରୁହନ୍ତୁ ଲାଇନ୍ରେ। ହଁ, ଦେଖ হয় ମୌସମ ଏ ବରଷା ଟିକେ ରହିଯା, ଏ ପବନ ଟିକେ ଥମିଯା, ଓଢ଼ଣୀ ଉଡ଼ିଯିବ, ଚନ୍ଦନ ଲିଭିଯିବ, ଓଢ଼ଣୀ ଉଡ଼ିଯିବ, ଚନ୍ଦନ ଲିଭିଯିବ, ବହୁ ବେଶେ ଦିଶୁଛି ସେ ଭାରି ସୁନ୍ଦର, ଆଜି ମୋ ପ୍ରିୟାର ବାହାଘର, ଆଜି ମୋ ପ୍ରିୟାର ବାହାଘର। ହେଲା ହେଲା, ବର୍ଷା ହେଲା। ଆ ଆ ବର୍ଷା ରାଣୀ ଆ। ବର୍ଷା ପଡ଼ିଲାଣି, କେମିତି ଯିବା? ଯିବା କଥା ଆମେ ପରେ ଭାବିବା। ବର୍ଷାରେ ହଜିବା, ବର୍ଷାରେ ଭିଜିବା, ତାପରେ ଆଉ ଆସୁନାହିଁ। ଆପଣମାନଙ୍କ ଭଲ ପାଇବା ଯଦି ଥାଏ ମୋ ସହିତ ଏମିତି। କାଚା ବର୍ଷାଟା ହବ, ମୋ ମୋବାଇଲ ଓଦା ହେଇଯିବ ଯେ। ଜ୍ୱର ରୋଗ ହେଲେ ଆପଣ ସମସ୍ତେ ଆସିବେ ମତେ ଦେଖିବାକୁ। ଦିଦି ବର୍ଷାରେ ଖେଳି ଖେଳିକା ଜ୍ୱର ହେଇଛି ଦିଦି। ए सनम, हर जन्म का ये इंतजार है, हमको तुमसे प्यार है, हमको तुमसे प्यार है। तुमको चाहा था, तुमको चाहेंगे, वादे जो किए वही निभाएंगे। କେହି ନାହାନ୍ତି ବୋଲି ଘରେ ମୁଁ ଆଜି ଏକା ପିଲା ହେଇଛି ଘରେ। ମାନେ ପିଲା ଥିଲେ ପିଲାକୁ ସୋଦା ସୋଦି କରିକି "ଏଇ ପାଣିକୁ ଚାଲ।" नैनों से जब वो करे छेड़खानी। ଆଉ ପାଣି ପଡ଼ିଗଲା କ୍ୟାମେରା। उम्मीद करता है।
No, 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 no.
ମାଲ କ୍ଲଚର ହେଲା। बादल बरसा बिजली तुमको पानी। बादल बरसा बिजली सावन को पानी, प्रीत प्रीत मैं समझा तो जवानी। ଚାଲ, ଏଥର ଯିବି ପ୍ୟାଣ୍ଟ ସାର୍ଟ ବଦଳିବି, ବଦଳିକି ନାଇଟ୍ଟା ପାଇଁ। ଓ ଦେଖିଲେ ଆପଣମାନେ, ଦିଦି କେମିତି ଏନ୍ଜୟ କଲା ଏକୁଟିଆ। ଚାଲନ୍ତୁ, ଚେଞ୍ଜ କରିଦେଇଛି, ଆପଣମାନଙ୍କ ସହ ଦେଖାହେଉଛି। ଦୁଇଟା କନା ଗୁଡ଼ା କରିକି ମାରିଥିଲି, ସେ ଯେଉଁ ନଳା ପାଖରେ ମାରିଥିଲି ଯେ ସିଏ ହେଲା କ'ଣ ହେଲା ନା, ଗୋଟେ କନା ଗୁଳା ବୋଧେ ଭିତରକୁ ଠେଲି ହେଇ ହେଇ ପଶିଯାଇଛି, ତ ପାଣି ଯାଉନି, କନା ଗୁଳା ଫିଟେଇଲେ। ତ ଚାଲନ୍ତୁ, ମୁଁ ସେପଟେ ନଳା ପାଖରେ ମାରିଦେଇ ଆସେ। ଓଦା ହେଇଛି ତ ଏକାବେଳେ ମୁଁ କହିଲି ମାରିଦେଇ ଆସିବି, ପୁଣି ଶୁଖିଲାରେ କିଏ ଯିବ ନା, ପାଣି ନଗଲେ ଭାଇନା ନା ସୋଦିଏ ମୋତେ ଆସିଲେ, ତୁଛାକୁ ନଳାରେ ପାଣି ଯାଉନି, କନା ମାଡ଼ିକି ନାଚୁଛି ବସି। ଚାଲନ୍ତୁ, ମୁଁ ଆଗେ ନଳାଟା ଟିକେ ଏଇଟା ମାରିଦେଲେ ସେ ଥିବ, ପଳେଇଯିବ। ଗୋଟେ ବାହାରିଲା, ଆଉ ଗୋଟେ ବୋଧେ ଭିତର ଆଡ଼ିକି ଠେଲି ହେଇ ହେଇ ପାଣି ଯେଉଁ ସ୍ପିଡ଼ ଚାଲୁଛି ନା, ତ ବୋଧେ ପଶିଗଲା। ଆଉ ମଣିଷ ବଡ଼ ହେଇଗଲାଣି। ଦେଖନ୍ତୁ ବାରି ପାଖ ଏଇଟା। ମୋ ଭଳିଆ କେହି ଏମିତି ଚଗଲା ବଗଲା ହବନି ହେଲା। ଦେଖନ୍ତୁ, ପାଣି ଆସିଲା ଘପ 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 ହେଇକି। ଫ୍ରେଶ୍ ଫ୍ରେଶ୍ ଘାସ ହେଇଛି, ମୂଷା ପାଇଁ ହେଇଛି। ତ ଏଠି ଦେଖନ୍ତୁ, ଘାସ ଆଣିଲି, ବହୁତ ଫ୍ରେଶ୍ ଫ୍ରେଶ୍ ଘାସ ହେଇଥିଲା ନା ସେଠି ମୋ ବଡ଼ ଶାଶୁଙ୍କ ଘର ବାରି ପାଖ ସେଇଟା, ଆଉ ନଳାଟା ବି ସେଇଠି ଯାଇଛି। ତ ମୁଁ ଯୁଆଡ଼େ ଯିବି, ଯଦି କିଛି ମୋ ଘରର ଜରୁରତ ଜିନିଷ ପଡ଼ିଲା, ମୁଁ ତାକୁ ନେଇ ଆସେ। ତ ଆଣିଲି ହେରି ନା, ମୂଷା ହେଲେ ଖାଇବେ ନା। ପାଣି ଗଲା ଏଥର। ଦେଖନ୍ତୁ, ପାଣି ଧୀରେ ଧୀରେ ଶୁଖିଲା। ବଦଳି ଦେଉନ ମାନେ ତ ରୋଗ ଧରିଦେବାଣି, ମୁଣ୍ଡ ବିନ୍ଧିଲାଣି। କି ଦିନ କି କଣ ପାଇଁ କେଜାଣି ଆଜି ଆମ ନଳା ପାଣିଟା ଯାଉନି। ଭାଇନାଙ୍କୁ ଆସିଲି ତ ମୁଁ କହିଲି ଟିକେ ମାରିଲ ଦେଖି, କୋଉଠି ଯଦି ଆମ୍ବଟାକୁ ଅଟକି ଯାଇଥିବ, ଏ ଜାଣିନଥିବ। ନଳାଟା ସିନା ଟିକେ ବଡ଼ କଲେ ହନ୍ତା। ଏଇଟା ଚେଟେଇ ନଳା, ସେଥିରେ କୋଉ ପାଣି ଯିବ? ସେ ନଳାଟାକୁ ଏଇଥର ଖୋଲିଦେଲେ ଯିବ, ପାଣି ଜମା ଯାଉନି। ହଁ, ସେ କିଏ? ମୁଁ ଯାଇପାରିବିନି। ହଁ, ଅନି ଯାଉ। ମତେ କହନା, ମତେ ଜ୍ୱର ଆସିଲାଣି ପୁଅ। କନା ଫନା ଯଦି ପଶି ଯାଇଥିବ ବାହାର କରିଦବ। ଲାଗୁଛି ମତେ କନା ପଶି ଯାଇଥିବ ବୋଧେ, କାହିଁକି ସେଇଠି ଥୁଆ ହଉଥିଲା ତ, ମତେ ଲାଗୁଛି କନା ପଶି ଯାଇଥିବ। ହଁ, କନା କଣ ମୁଁ ପକେଇଛି କି? ଆରେ ସେଇଠି ଥୁଆ ହେଇତା, ମୁଁ କହିଲି କାଳେ ପଶି ଯାଇଥିବ, କଣ ହେଇଥିବ ନା ଭାସିକି। ଆଉ ମୁଁ କାହିଁ କନା ଦେମି, ପାଗଳ ନା କଣ? ଚାଲନ୍ତୁ, ମୁଁ ଡ୍ରେସ୍ ବଦଳି ଦିଏ, ଆମେ କଥା ହେବା। ଡ୍ରେସ୍ ବଦଳେଇ ଦିଏ, ବଦଳେଇ ଦେବି, ବଦଳେଇ ବି ପାରୁନି, କାହିଁକିନା ଓଦାରେ ମୁଁ ଭାବୁଛି ଓଦାରେ ଯାହା କାମ ଗୁଡ଼ାକ ଅଛି, ଘର ଗୁଡ଼ା ଯେଉଁ ସବୁ ଓଦା ହେଇଛି, ଓଦା କରିଛି ମୁଁ ଗୋଡ଼ରେ ଆସିକି ସବୁ ପୋଛାପୋଛି କରିଦେବି, ତାପରେ ଯାଇକି ଡ୍ରେସ୍ ବଦଳିବି। ନହେଲେ ପୁଣି ଆହୁରି ଗୋଟେ ନାଇଟ୍ ପିନ୍ଧିଲେ ସିଏ ବି ଓଦା ହେଇଯିବ।